ମୋ ଭାଇ ଭଉଣୀଙ୍କର ଭାଗ୍ୟ ପ୍ରକୃତରେ ଭଲ। ବାକାଡ଼ି ସରିଲାଣି ତମେ ଦେଖୁ କେମିତି ହେଇଛି। କି କିସ୍କିନା ମୁହଁ ଭାଇର।
ଯୋଉ ରାନୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଡର କାହିଁକି?
ତମ ଭଉଣୀକୁ ଦେଖିବାକୁ ଚାହୁଁନି। ଯାଅ କହୁଛି, ଆରେ ଯାଅ। କିଏ? ପ୍ରିୟା ମ୍ୟାଡାମ। ବାକାଟା ସରି ଆସିଲାଣି ବା, ଟିକେ ଆଉ ଢୋକେ ଅଛି। ମୋ ଭାଇ ଭଉଣୀଙ୍କର ଭାଗ୍ୟ ପ୍ରକୃତରେ ଭଲ। ବାକାଡ଼ି ସରିଲାଣି ତମେ ଦେଖିଲୁ ଦେ। ବଢିଆ ବଢିଆ ବଢିଆ। କେମିତି କଣ ପଳେଇ ଆଇଲ? ନିଶା ତ ଛଡେଇଦେଲ। ଏଇଠି ଦେଖ, ମୁଁ ଜାଣିଥିଲି ସେ ଡାଇଲଗ ଲେଖିଛନ୍ତି, ଆଗୁଆ କହିଦେଲେ। କେମିତି କଣ ପଳେଇ ଆସିଲ? ଆଁ, ଭାଇ ଆଇଲା, ଭାଇ ମତେ ଭଉଣୀ ପଳେଇ ଯାଇଛି। କୁଆଡେ ଗଲା? ଭାଇ ମୋ ଡାକ ଧରି ପଳେଇଗଲା। ଯିବା ଟିକେ ଖୋଜିଦେବା ଭାଇକୁ। ଭାଇଟା ତ ଦେଖୁ କେମିତି ହେଇଛି। କି କିସ୍କିନା ମୁହଁ ଭାଇର। ସେ ଭାଇର ଅପୂର୍ବ ମୁହଁକୁ ଭଉଣୀର ତଦ୍ରୂପ ମୁହଁ। ବଢିଆ ବଢିଆ। ଭାଇ ଭଉଣୀ ଦି ଜଣଙ୍କୁ ଯୋଡ଼ି ବଢିଆ ମାନୁଛି ସାର୍। ମୁଁ ଶଳାଟି ହଉଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସତରେ ଇସ୍, ଚିନ୍ତାରେ ପଡିଗଲା ଭାଇ ତୋର। କାନ୍ଦୁଛୁ? ମୁଁ ଏଠି ମଦ ପିଇ ଗଡୁଛି, ତୁ କାନ୍ଦୁଛୁ? ହଉ ଦେଖ, ମୋ ଭଉଣୀ ଠିଆ ହେଇଛି, କିଛି ଜାଣିନି। ଭଉଣୀ ବି କିଛି ଜାଣିନି, ଭାଇ କିଛି ଜାଣିନି। ମୁଁ ଶଳାଟି ଖରାପ ହେଇଛି। ପ୍ରିୟା ମ୍ୟାଡାମ, ଆମେ ଘଟଣା ବଳି ଉପରକୁ ଯିବା, କାହିଁ ଆଉ ଏଇଠି ଯାତ୍ରା କରିବା।
ମୁଁ ପୁରା ପ୍ରିୟା।
ପ୍ରିୟା ଭଲ ପାଇ ଭୁଲିଗଲ।
ଆରେ, ଭୁଲିବାର ଯଦି ଥିଲା, ମନ କାହିଁକି ପାଉଥିଲ?
ସତ୍ୟ। କିଏ? ବିକାଶ ବାବୁ?
ବିକାଶ ଦାସ, ବେଇମାନର ପ୍ରତିଶବ୍ଦ।
ସତ୍ୟ, ନିଶାରେ ଅଛ, ମଣିଷ ଚିହ୍ନି ପାରୁନ, ସେ ମୋ ଭାଇ।
ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ, ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ। ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନ? ତମେ କଣ ଗୋଟିଏ ନିରୀହ ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନ? ତମେ କଣ ରାନୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନ?
ସେଇଟା ରାନୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକ ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ। ଏ ସତ୍ୟ,
ଆରେ, ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି, ସେ କଥା ତମେ ଜାଣିପାରିବନି।
କେବଳ ନିଜର ଆତ୍ମସମ୍ମାନ।
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡା ଆଖିରେ ଆଖି, ଓଠରେ ଓଠ ମିଶଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାନୀ ପଣ୍ଡାକୁ।
ମୁଁ ଗୋଟାଏ କଥା ଜାଣିପାରେ କି, ଯୋଉ ରାନୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଆ ଠାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମ ଡର କାହିଁକି?
କାହିଁକି ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତାମାନେ ତମେ ସେଇ ରାନୀ ପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ତ ସୁନ୍ଦର ପୁରୁଷ ନା।
ଏଇ ପ୍ରିୟା! ପାଟି ଚୁପ୍ କର, ପାଟି ଚୁପ୍ କର।
ମୋ ଭାଇ ଭାଇ, ତମେ ତା ପାଗଳ ହେଇଗଲଣି।
ଆରେ, ତତେ କହିଲେ ପାଟି ଚୁପ୍ କର।
ସତ୍ୟ, ମତେ ଗୋଟେ କଥା କହିବ କି, ରାନୀ ପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ପ୍ରିୟା!
ତୁ ମତେ
ତତେ କେତେ ଥର କହିଲି, ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ କଣ ଭୁଲ କରିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ସେ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ସେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ। ଆରେ, ଚୁପ୍ ହେଇଗଲ କାହିଁକି? ଆଉ କିଛି କହିବନି? ଆରେ, କିଛି ତ କୁହ। ଦେଖ ପ୍ରିୟା, ତମେ ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ। ତମେ ମତେ ଘୃଣା କର, ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି। କୁହ ପ୍ରିୟା, କୁହ। I hate you.
I hate you.